2016କୁ ଲୋକମାନେ ବିଦାୟ ଦେଇସାରିଲେଣି। 2017ର ଆଗମନକୁ ନେଇକରି ବର୍ତ୍ତମାନ ସମଲେଇ ମନ୍ଦିରରେ ଭିଡ଼ ଲାଗି ରହିଛି। ସହରର ସମସ୍ତ ଲୋକ କହିଲେ ଚଳେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜିଠାରୁ ନୂଆ ବର୍ଷ ଆରମ୍ଭ ହେଉଛି। ନୂଆ ବର୍ଷ ନୂଆ ସ୍ୱପ୍ନ, ନୂଆ ରଙ୍ଗକୁ ନେଇ ମାଆଙ୍କୁ ଦର୍ଶନ କରିବେ ଆଉ ତାଙ୍କର ସମୃଦ୍ଧି କାମନା କରିବେ। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ଭାଇ, ନୂଆ ବର୍ଷ କେମିତି ପାଳନ କଲେ? କାଲି ଜିରୋ ନାଇଟ୍ ପାଳନ କରିଥିବା, ଏଇ ନୂଆ ବର୍ଷକୁ ନେଇ କ'ଣ ଆଶା କରୁଛନ୍ତି?
ପ୍ରଥମତଃ ନୂଆ ବର୍ଷ ପାଇଁ ମୁଁ ସମ୍ବଲପୁରବାସୀ ଆଉ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ କେମିତି ସମସ୍ତଙ୍କ ପାଇଁ ସୁରୁଖୁରୁରେ ଯାଉ ଆଉ ଭଲରେ କଟୁ, ସେଇ ଆଶାରେ ଆମେ ସମଲେଶ୍ୱରୀ ମନ୍ଦିରକୁ ମାଆଙ୍କର ଦର୍ଶନ ପାଇଁ ଆସିଥିଲୁ, କାମନା କରିଛୁ। ଆଶା କରୁଛି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିବ ଆଉ ବର୍ଷଟି
ନିହାତି ପକ୍ଷେ ମାଆଙ୍କର ଆଶୀର୍ବାଦ ରହିବ ଏ ବର୍ଷ। ଆଉ ଯେଉଁ କଷ୍ଟ ଅଛି, ଯେଉଁ ଗତ ବର୍ଷ ବିଗତ ବର୍ଷ ଘଟିଯାଇଛି, ତାହା ଏ ବର୍ଷଠୁ ହସ ଖୁସି ପୂର୍ଣ୍ଣ। ସାର୍, କ'ଣ କହିବେ ନୂଆ ବର୍ଷକୁ ନେଇକିରି?
ମୁଁ ତ ପହିଲା ସାରା ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଉଛି ନୂଆବର୍ଷର। ନୂଆବର୍ଷ ନିଶ୍ଚିତ ଭାବରେ ଭଲ ହେବ, କାହିଁକି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି। ସାରା ଭାରତବର୍ଷରେ ସମସ୍ତଙ୍କର ଉପରେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି। ଆଉ ଆମେ ନିଶ୍ଚୟ ଆଶା ରଖୁଛୁ, ଆଉ ଆଶା ନେଇକରି ଆପଣମାନେ ଦେଖୁଛନ୍ତି ସେ ଜନସମୁଦ୍ର ଚାଲିଛି। ମାଆଙ୍କ ଉପରେ ସମସ୍ତଙ୍କର ଭରସା ଅଛି, ମାଆଙ୍କର ଶୁଭାଶିଷ ଅଛି, ସେଇପାଇଁ ଏତେ ଜନସମୁଦ୍ର ଲୋକ ଦିଶୁଛନ୍ତି, ଦର୍ଶନ ପାଇଁ ଆସିଛନ୍ତି, ଭକ୍ତ ଆସିଛନ୍ତି। ଆମେ ଆଶା ରଖୁଛୁ ଯେ ଏଇ ବର୍ଷ ନୂଆ ବର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳମୟ ହେବ।
ନିହାତି ପକ୍ଷରେ ମା ସମଲେଇଙ୍କୁ ନେଇ ଗୋଟେ ଦୃଢ଼ ବିଶ୍ୱାସ ଅଛି, ଏ ଅଞ୍ଚଳରେ ଗୋଟେ ଭରସା ଅଛି ମାଆଙ୍କ ଉପରେ, ତେଣୁ ମାଆଙ୍କୁ ସମସ୍ତେ ଗୁହାରି କରୁଛନ୍ତି। ଭାଇ, କ'ଣ କହିବେ? ବହୁତ ଭିଡ଼ ଲାଗି ରହିଛି, କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଆଜି ଏଇ ଇଂରାଜୀ ନବବର୍ଷ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି ଏବଂ ମାଆଙ୍କଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଆଗାମୀ ବର୍ଷଟା ସୁଖ ସ୍ୱଚ୍ଛନ୍ଦରେ କଟୁ। ଏବଂ ଆଜି ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଭକ୍ତମାନଙ୍କର ସୁବିଧାରେ ଦର୍ଶନ ପାଇଁ ଓ ଧାଡ଼ି ଦର୍ଶନର ବ୍ୟବସ୍ଥା କରାହେଇଛି।
ସମସ୍ତଙ୍କ ସହଯୋଗରେ ଲୋକମାନେ ଦର୍ଶନ କରୁଛନ୍ତି, ନବବର୍ଷ ପାଳନ କରୁଛନ୍ତି ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରିକି। ଭାଇ, କେମିତି ନବବର୍ଷ ପାଳନ କଲେ ଆପଣ?
କାଲି ରାତିରେ ନବବର୍ଷ ପାଳନ କଲା ପରେ ଆଜି ସକାଳୁ ଆସିକି ମାଆଙ୍କ ପାଖରେ ପ୍ରଥମେ ଯେଉଁଟାକି ନବବର୍ଷ ତାକୁ ଦର୍ଶନ କରି ସମସ୍ତଙ୍କ ପାଇଁ ମନୋକାମନା ପୂରଣ କରୁ ମା ସମଲେଇ, ତାଙ୍କର ଆଶୀର୍ବାଦଟା ସାରା ସମ୍ବଲପୁର ସାରା ଜଗତ ପାଇଁ ତାର ଆଶୀର୍ବାଦଟା ରହୁ ଆଉ ସମସ୍ତ ଜଗତ କଲ୍ୟାଣ ହେଇକି ରହୁ, ସେଇଟା ହିଁ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ।
ନିହାତି ପକ୍ଷେ କୁହାଯାଏ, ଲୋକ କଥା ଅଛି, ଡାକିଦେଲେ ଅଇ କରେ ମା। ସେଇ ବିଶ୍ୱାସ, ସେଇ ଭରସା ଆଜି ମାଆଙ୍କ ପୀଠରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଆଉ ନବବର୍ଷରେ ମାଆଙ୍କୁ କାମନା କରୁଛନ୍ତି ସୁଖ ସମୃଦ୍ଧିର, ହସ ଖୁସିରେ ନୂଆ ବର୍ଷ ପାଳନ କରିବା, ନୂତନ ବର୍ଷ ମଧ୍ୟ ସମୃଦ୍ଧି ଆଣ ଏ ଅଞ୍ଚଳକୁ, ଯେଉଁ ବିଭିନ୍ନ ସମସ୍ୟା ଅଛି ସେ ସମସ୍ୟା ଦୂର ହେଉ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।